କୋଭିଡ କଟକଣା ଭିତରେ ଖୋଲିଛି ସ୍କୁଲ। ତେଣୁ କୋଭିଡ ମାର୍ଗଦର୍ଶିକା କିପରି ପାଳନ ହେଉଛି ତାହା ଜାଣିବା ପାଇଁ ଭୁବନେଶ୍ୱର ବିଭିନ୍ନ ସ୍କୁଲରେ ଚେକିଂ କରୁଛି ବିଏମ୍‌ସି। ଛାତ୍ରଛାତ୍ରୀମାନେ ଟିକା ନେଇ ନଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ନର୍ଥ ଜୋନ୍ର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଜେଡିସି। କରୋନା ଓ ଡେଙ୍ଗୁ ପାଇଁ ପିଲାଙ୍କୁ ସଚେତନ କରିବା ସହିତ ଅନ୍ୟକୁ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି।
କୋଭିଡ ଭିତରେ ଅଣାୟତ୍ତ ହେଉଛି ଡେଙ୍ଗୁ। ରାଜଧାନୀରେ ଡେଙ୍ଗୁ ଉପଦ୍ରବ ନେଇ ଚିନ୍ତାରେ ବିଏମ୍‌ସି। ସେପଟେ କରୋନା ତୃତୀୟ ଲହର ପିଲାଙ୍କ ପାଇଁ ଭୟ ରହିଛି। ସ୍କୁଲ ଖୋଲିଛି, ପାଠ ପଢ଼ା ବି ଆରମ୍ଭ ହୋଇଛି। ହେଲେ ସ୍କୁଲ ପିଲା ଟିକା ନେଇ ନଥିବାରୁ ପିଲାଙ୍କୁ ଗୁରୁତ୍ୱ ଦେଇଛି ବିଏମ୍‌ସି। ସ୍କୁଲରେ କୋଭିଡ ମାର୍ଗଦର୍ଶିକା ପାଳନ ହେଉଛି କି ନାହିଁ ତାହା ଯାଞ୍ଚ କରୁଛି ବିଏମ୍‌ସି। ନର୍ଥ ଜୋନ୍ ଜେଡିସି ବାଣୀବିହାର ଓ ସେଭେନ୍ଥ ବାଟାଲିୟନ ସ୍କୁଲ ପରିଦର୍ଶନ କରିଛନ୍ତି। ପରିଦର୍ଶନ ବେଳେ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ କଥା ହେବା ସହ କୋଭିଡ ନିୟମ ମାନୁଛନ୍ତି କି ନାହିଁ ତାହା ଦେଖିଛନ୍ତି। ସାନିଟାଇଜର ବ୍ୟବହାର, ନିଜେ ପାଣି ବୋତଲ ଆଣିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଶପଥ ପାଠ କରାଇଛନ୍ତି ଜେଡିସି। ସ୍କୁଲ ଟାଇମ୍ ସରିବା ପରେ ବାହାରେ ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଡେଙ୍ଗୁ ପ୍ରତିକାର ପାଇଁ ନିଜ ଘର ଚାରିପଟେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କୁ କହିଛନ୍ତି।
ଆମେ ଦେଖୁଛୁ ସେମାନେ ପ୍ରପରଲି ଏସ୍ଓପି ମେଣ୍ଟେନ୍ କରୁଛନ୍ତି ନା ନାହିଁ, ପ୍ରପରଲି ତାଙ୍କର ସମସ୍ତେ ଷ୍ଟୁଡେଣ୍ଟ, ଟିଚର, ଅନ୍ୟାନ୍ୟ ଷ୍ଟାଫ୍ ମାସ୍କ ପିନ୍ଧିଛନ୍ତି ନା ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ହ୍ୟାଣ୍ଡ ସାନିଟାଇଜେସନ୍ ପ୍ରପର ବ୍ୟବସ୍ଥା ଅଛି ନା ନାହିଁ, ଆଇସୋଲେସନ୍ ରୁମ୍ ଅଛି ନା ନାହିଁ, ସଫାସୁତୁରା ବାକି ଜିନିଷ ଗୁଡ଼ାକ ସବୁ ଆମେ ଚେକ୍ କଲୁ। ଆଉ ଦୁଇଟା ଜାଗାରେ ସାଟିସ୍ଫାକ୍ଟୋରି ଅଛି, ସମସ୍ତେ ଭଲକି ମେଣ୍ଟେନ୍ କରିଛନ୍ତି ଷ୍ଟୁଡେଣ୍ଟ ଗୁଡ଼ାକ ଆଉ ଛାତ୍ରଛାତ୍ରୀ ଆଉ ଟିଚର୍ସ ବି।
ରାଜଧାନୀରେ ଖୋଲିଥିବା ସ୍କୁଲଗୁଡ଼ିକରେ ଏସ୍ଓପି ପାଳନ କରାଯାଉଥିବା କହିଛନ୍ତି ଜେଡିସି। ସେପଟେ ସବୁ ସ୍କୁଲରେ ଜରୁରୀକାଳୀନ ଆଇସୋଲେସନ ରୁମ୍ର ବ୍ୟବସ୍ଥା ହୋଇଛି। ପାଠ ପଢ଼ାଇବା ବ୍ୟତୀତ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖୁଛନ୍ତି ପ୍ରଧାନ ଶିକ୍ଷକ। ଯଦି କାହା ପାଖରେ କରୋନା ଲକ୍ଷଣ ଦେଖାଗଲା, ତୁରନ୍ତ ବିଏମ୍ସିକୁ ଖବର ଦେବା ପାଇଁ କୁହାଯାଇଛି। କ୍ଲାସରୁମ୍ ପରିଷ୍କାର କରିବା ସହ ଟଏଲେଟ୍ ପରିଷ୍କାର କରିବା ପାଇଁ ପରାମର୍ଶ ବିଏମ୍‌ସି ପକ୍ଷରୁ ଦିଆଯାଇଥିବା କହିଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀ।
ଆମ ସ୍କୁଲଟା ପୁରାପୁରି ସାନିଟାଇଜ୍ ହେଇଛି କି ନାହିଁ, ପିଲାମାନେ ପ୍ରପର୍ ମାସ୍କ ଆଉ ସାନିଟାଇଜ୍ ଆଉ ବଟଲ୍ ପାଣି ଆଣିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଅଛନ୍ତି କି ନାହିଁ ତାକୁ ଦେଖିଲେ। ଆଉ ଯେଉଁ ରୁମ୍ଟା କରାଯାଇଛି ଆମର ଆଇସୋଲେସନ୍ ରୁମ୍, ତାକୁ ମଧ୍ୟ ଦେଖିଲେ। ତା ସହିତ ଯେଉଁ ଟଏଲେଟ୍ଟା ସାନିଟାଇଜ୍ ହେଇଛି, ପିଲାମାନେ ୟୁଜ୍ କରୁଛନ୍ତି, ତାକୁ ଦେଖିଲେ।
ଛାତ୍ରଛାତ୍ରୀମାନେ ଟିକା ନେଇନାହାନ୍ତି, ତେବେ ସ୍କୁଲକୁ ଆସିବା ପରେ ଉତ୍ତମ ପରିବେଶ ଭିତରେ ପାଠପଢ଼ା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।